କିଛି କିଛି ସହାୟତା ମିଳିଲେ ମୋ ବାବା ଭଲ ହୋଇପାରିବେ।
ଏବେ କେମିତି ଚଳୁଛ ମାମା?
ଓଡ଼ିଶାବାସୀଙ୍କୁ ସାହାଯ୍ୟ ମାଗିବ, ପଇସା ମିଳିଲେ ମୋ ବାବା ଭଲ ହେଇଯିବେ।
ବଞ୍ଚାଇ ଦିଅନ୍ତୁ ସାର୍, ମୋ ବାପାଙ୍କର ଖାଦ୍ୟ ନଳୀ ନଷ୍ଟ ହୋଇଯାଇଛି। ଆମର ସୁନାର ସଂସାର ଥିଲା, କିନ୍ତୁ 2 ମାସ ହେଲା ଆମେ ବେସାହାରା ହୋଇପଡ଼ିଛୁ। 2 ମାସ ହେଲା ମୋ ବାପାଙ୍କର ଅବସ୍ଥା ଏଭଳି ହୋଇଯାଇଛି। ଡାକ୍ତରଖାନାରେ 2 ମାସ ହେଲା ଚିକିତ୍ସିତ ହେଉଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡରେ ଟଙ୍କା ସରିଗଲାଣି, କିନ୍ତୁ ମୋ ବାପାଙ୍କର ସ୍ୱାସ୍ଥ୍ୟାବସ୍ଥାରେ କିଛି ବି ସୁଧାର ଆସୁନି। ଏବେ ପରିବାର ହାତ ପୁରା ଖାଲି। ହଁ ଦର୍ଶକ ବନ୍ଧୁ, ମୋ ବାପାଙ୍କର ଖାଦ୍ୟ ନଳୀ ନଷ୍ଟ ହୋଇଯାଇଛି। ଏନେଇ ମା ସହ ଧାଇଁ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ। ଖାଲି ଏ କୁନି ଝିଅ ନୁହେଁ, ଆଉ ଭଉଣୀ ମଧ୍ୟ ସାଥିରେ ଆସିଛନ୍ତି। ଆଉ ଏପଟେ ଦେଖୁନାହାନ୍ତି, ସ୍ୱାମୀଙ୍କର ଫଟୋକୁ ଧରି କଇଁ କଇଁ ହୋଇ କାନ୍ଦୁଛନ୍ତି, କାହିଁକି ନା ଶରୀରରୁ ଖାଦ୍ୟ ନଳୀ ବାହାର କରାଯାଇଛି। ଏବେ କେଉଁଭଳି ଅବସ୍ଥାରେ ଅଛନ୍ତି ତାହା ତ ଆପଣମାନେ ଫଟୋରେ ହିଁ ଦେଖିପାରୁଥିବେ। କେମିତି ବଞ୍ଚାଇବେ ସ୍ୱାମୀକୁ, ସେ ନେଇ ଚିନ୍ତାରେ ପୁରା ପରିବାର।
ମୋ ସ୍ୱାମୀ ଭଲ ହେଇଯିବ, ମୋ ସଂସାର ଭାସିବ। ମୋର ଛୋଟ ଛୋଟ ଝିଅ ବି ଯୋଡ଼େ ଅଛନ୍ତି।
ଆଜି ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ଅଭିଯୋଗ ଶୁଣୁଛନ୍ତି। ସକାଳୁ ସକାଳୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଛୋଟ ଛୋଟ ଦୁଇ ଛୁଆଙ୍କୁ ଧରି ଧାଇଁ ଆସିଛନ୍ତି। ହାତରେ ସ୍ୱାମୀଙ୍କ ଫଟୋ ଧରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଫଟୋ ଦେଖାଇବେ, ଆଉ ଏହାପରେ ନିଜର ଦୁଃଖକୁ ବଖାଣିବେ ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖରେ। ଆଉ ଏ କୁନି କୁନି ଦୁଇ ଝିଅ ବି ବାପାଙ୍କୁ ନୂଆ ଜୀବନ ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଆସିଛନ୍ତି। ଆଉ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନିଜର ଦୁଃଖ ଶୁଣାଇ ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ପ୍ରତିଶ୍ରୁତି ଆଣିବେ, ଆଉ ବାପା ନୂଆ ଜୀବନ ପାଇବେ। ହଁ ଆଜ୍ଞା, ଏ ମହିଳା ଜଣକ ଯାହାଙ୍କର ନାଁ ସ୍ୱପ୍ନା ପାତ୍ର, ମୁଖ୍ୟମନ୍ତ୍ରୀ ମୋ ସ୍ୱାମୀକୁ ବଞ୍ଚାଇ ଦେବାକୁ କାନ୍ଦି କାନ୍ଦି ଗୁହାରି କରିଛନ୍ତି।
ଆଜ୍ଞା, ମୋ ନାଁ ସ୍ୱପ୍ନା ପାତ୍ର। ମୋ ସ୍ୱାମୀଙ୍କ ଦେହ ଖରାପ ଅଛି। ସେ 2 ମାସ ହେଲାଣି ମେଡ଼ିକାଲରେ ଥିଲୁ। ତାଙ୍କ ଖାଦ୍ୟ ନଳୀ ଖରାପ ହେଇଯାଇଛି। ଡକ୍ଟର କହୁଛନ୍ତି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ପଇସା ସରିଗଲାଣି। ସେ କହୁଛନ୍ତି ଆହୁରି 5-7 ଲକ୍ଷ ହେଲେ ସେ ଭଲ ହେବେ, ନାହିଁ ତ କିଛି ଭଲ ହେବେନି। ଆମର ଝିଅ ବି 2ଟା ଅଛନ୍ତି। ମୋର କିଛି ବି ନାହିଁ। ବିଲ ବାଡ଼ି ଯାହା ଥିଲା ସବୁ ସୁନା ରୂପା ବିକି ସାରିଲୁଣି। ସେଥିପାଇଁ ସରକାର ତରଫରୁ କିଛି ସହାୟତା ମିଳିଲେ ମୋ ସ୍ୱାମୀ ଭଲ ହେଇଯିବେ, ସେତିକି ମୁଁ ଖାଲି ଚାହୁଁଛି। ଡକ୍ଟର କହୁଛନ୍ତି ଆହୁରି 5-7 ଲକ୍ଷ ଟଙ୍କା ଲାଗିବ, ସେ ଅପରେସନ୍ କରିବେ, ଖାଦ୍ୟ ନଳୀ ଯୋଡ଼ା ଯୋଡ଼ି କରିବେ। ସେ ଆଗରୁ ଚାହା ଦୋକାନ କରିଥିଲେ। କିଛି ଆଉ ମାନେ ଆମର କେହି ନାହିଁ। ଶ୍ୱଶୁର ବି ବୁଢ଼ା ହେଇସାରିଲେଣି, ଶାଶୁ ବି ବୁଢ଼ା, ଆଉ ଆମର ଆଉ କିଏ ସାହା ଭରସା ନାହାନ୍ତି। ସେଥିପାଇଁ କିଛି ସରକାର ତରଫରୁ ସାହାଯ୍ୟ ମିଳିଲେ ମୋ ସ୍ୱାମୀ ଭଲ ହେଇଯିବେ, ସେଇଟା ଆଶା କରୁଛି।
ଆଉ ଏପଟେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ମା ସହ ଦୁଇ କୁନି ଝିଅ ବି ଆସିଛନ୍ତି। ବାପାଙ୍କୁ ନୂଆ ଜୀବନ ଦେବାକୁ ସଂଘର୍ଷ କରୁଛନ୍ତି। ବାପାଙ୍କର ଖାଦ୍ୟ ନଳୀ ନଷ୍ଟ ହୋଇଯାଇଛି। ମୋ ବାପାଙ୍କୁ ବଞ୍ଚାଇ ଦିଅନ୍ତୁ ମୁଖ୍ୟମନ୍ତ୍ରୀ ସାର୍, ମୋର ଆଉ କିଛି ଦରକାର ନାହିଁ, ମୋ ବାପା ଆମକୁ ଫେରାଇ ଦିଅନ୍ତୁ। କେତେ କଷ୍ଟ କରି ଚା ଦୋକାନ କରି ଆମକୁ ପାଠ ପଢ଼ାଉଥିଲେ। ଏବେ ବାପାଙ୍କର ଅବସ୍ଥା ଏଭଳି ହୋଇଯାଇଛି ଯେ ସେ ଏବେ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି। ମୋ ବାପାଙ୍କର ଚିକିତ୍ସା ପାଇଁ 5ରୁ 7 ଲକ୍ଷ ଟଙ୍କା ଆବଶ୍ୟକ। ଏଣୁ ମୋ ଦୁଃଖ ଶୁଣନ୍ତୁ ମୁଖ୍ୟମନ୍ତ୍ରୀ ସାର୍, ମୋ ବାପାଙ୍କୁ ବଞ୍ଚାଇ ଦିଅନ୍ତୁ। ଏହା ସହ ଓଡ଼ିଶାବାସୀଙ୍କୁ ଅନୁରୋଧ କରିଛନ୍ତି, ଆପଣଙ୍କର କିଛି କିଛି ଟଙ୍କା ମୋ ବାପାଙ୍କୁ ନୂଆ ଜୀବନ ଦେବ।
ମାମା, ତମ ନାଁ ଟିକେ କହିଲ।
ନମସ୍କାର, ମୋ ନାଁ ବର୍ଷାରାଣୀ ପାତ୍ର।
କ'ଣ ହେଇଛି ବାବାଙ୍କର?
ବାବାଙ୍କର ଖାଦ୍ୟ ନଳୀ କଢ଼ା ହେଇଯାଇଛି।
କ'ଣ ପାଇଁ ଆସିଛ ଏଠି ମାମା?
ଓଡ଼ିଶାବାସୀଙ୍କୁ ସାହାଯ୍ୟ ମାଗିବ, ପଇସା ମିଳିଲେ ମୋ ବାବା ଭଲ ହେଇଯିବେ।
କ'ଣ କହିବ ସରକାରଙ୍କୁ, ଓଡ଼ିଶାବାସୀଙ୍କୁ କ'ଣ କହିବ?
କିଛି କିଛି ସହାୟତା ମିଳିଲେ ମୋ ବାବା ଭଲ ହୋଇପାରିବେ।
ଏବେ କେମିତି ଚଳୁଛ ମାମା? ଖାଇବା ପିଇବା କେମିତି କରୁଛ?
ଭିକ ମାଗି।
କୋଉଠି?
ଆମ ଗାଁରେ।
ହଁ ଆଜ୍ଞା, ଏ ପରିବାରର ଦୁଃଖ ଏତିକିରେ ସରିନି। ଗୋଟିଏ ବୋଲି ପୁଅ ଥିଲା, ଏଭଳି ଅବସ୍ଥା ହୋଇପଡ଼ିଛି ଯେ ଏବେ ଭିକ ମାଗି ପରିବାର ପେଟକୁ ଦୁଇ ମୁଠା ଦାନା ଯାଉଛି। ମୋହନ ସରକାରଙ୍କ ଉପରେ ଲୋକଙ୍କର କେତେ ଆଶା ଆଉ ବିଶ୍ୱାସ ରହିଛି। ଆଜି ସକାଳୁ ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଲୋକଙ୍କର ଭିଡ଼ ଲାଗି ରହିଥିଲା। ମୁଖ୍ୟମନ୍ତ୍ରୀ ଜଣ ଜଣଙ୍କର ଅଭିଯୋଗ ମଧ୍ୟ ଶୁଣିଛନ୍ତି। ଭୁବନେଶ୍ୱରରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।